କର୍ମମୟ ଜୀବନରେ ବନ୍ଧୁମାନଙ୍କୁ ଦେଖା ସାକ୍ଷାତ ଏବଂ ଭାବ ବିନିମୟ ହୋଇପାରୁନଥିଲା। ସମସ୍ତେ କର୍ମକ୍ଷେତ୍ରରେ ରହି ବନ୍ଧୁମାନଙ୍କ କଥା ଭୁଲି ଯାଇଥିଲେ। ଦୀର୍ଘ 47 ବର୍ଷ ପରେ ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ Vyasanagar ମହାବିଦ୍ୟାଳୟ ୧୯୭୪ ମସିହା ଗ୍ରାଜୁଏସନ batch ସପରିବାରଙ୍କ ସହିତ Jajpur ରୋଡସ୍ଥିତ hotel Bhimsen ପ୍ୟାଲେସଠାରେ ଏକ ବନ୍ଧୁମିଳନ କରାଯାଇଥିଲା। ଏହି ବନ୍ଧୁମିଳନକୁ ସମାଜସେବୀ ତଥା ଯାଜପୁରର ବରିଷ୍ଠ ନାଗରିକ Hrishikesh ସାହୁଙ୍କ ଉଦ୍ୟମରେ ବନ୍ଧୁମାନଙ୍କୁ ଯୋଗାଯୋଗ କରି ଏକତ୍ରିତ କରିଥିଲେ। ଏହି ଅବସରରେ ଜ୍ଞାନପତିଙ୍କ ନେତୃତ୍ୱରେ ପ୍ରାରମ୍ଭରେ ଏକ Omkar ଧ୍ୱନିରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ଏହି ବ୍ୟାଚର ଦିବଂଗତ ଛାତ୍ରମାନଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ 2 minute ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ମିଳନ ଉତ୍ସବରେ 30 ଜଣ ଅନ୍ତରଙ୍ଗ ବନ୍ଧୁ ଏବଂ ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ସତେ ଯେପରି ୧୯୭୪ ମସିହାର ଛାତ୍ର ସମସ୍ତେ ହୋଇଯାଇଥିଲେ। ସେ ବେଳର ଥଟ୍ଟା ତାମସା, ରାଗ ଇତ୍ୟାଦିକୁ ସମସ୍ତେ ବଖାଣି ଆନନ୍ଦ ଉପଭୋଗ କରିଥିଲେ। ସର୍ବଶେଷରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଏହି ଅତୁଟ ସମ୍ପର୍କକୁ ଦୁନିଆରେ ବଞ୍ଚିଥିବା ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଆଗାମୀ ଦିନ ପାଇଁ ବନ୍ଧୁମାନଙ୍କୁ ବାନ୍ଧି ରଖିବା ପାଇଁ ଏକ committee ଗଠନ କରାଯାଇଛି। ଉକ୍ତ କମିଟିର ଆବାହକ Hrishikesh Sahu, ସଂଯୋଜକ Prasanna Kumar Das, ଆନନ୍ଦ ଚନ୍ଦ୍ର Sahu, Gyanendra Kumar ପତି, Sushil Kumar Patnaik, Narayan Chandra ଧୀର, Chandramani Samal, କୋଷାଧ୍ୟକ୍ଷ Shri Balaram ଜେନାଙ୍କୁ ମନୋନୀତ କରାଯାଇଛି। Jajpur Abhimanyu ମିଶ୍ରଙ୍କ report, ONA Khabar. ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ video ଦେଖିବା ପାଇଁ ଆମ ଚ୍ୟାନେଲକୁ like, share ଆଉ subscribe କରିବାକୁ ଭୁଲିବେନି।